ଦେଶର ପାୱାରଫୁଲ ବ୍ୟକ୍ତିଙ୍କ ତାଲିକାରେ ଚାରି ଜଣ ଓଡ଼ିଆ। ଇଣ୍ଡିଆ ଟୁଡେ ହାଇ ଆଣ୍ଡ ମାଇଟିରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଓୟୋ ହୋଟେଲ୍ସ ମାଲିକ ରିତେଶ ଅଗ୍ରୱାଲ। ପାୱାରଫୁଲ ବ୍ୟୁରୋକ୍ରାଟ ମଧ୍ୟରେ ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସ। ଓଡ଼ିଶାରେ ବାଘ ସଂଖ୍ୟା କମିବ ନା ବଢ଼ିବ? 2014ରେ ଥିଲେ 28 ମହାବଳ, 2018ରେ କେତେ? ଆସନ୍ତାକାଲି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। 2018 ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ବିଜେପିର ରଣନୀତି ପ୍ରସ୍ତୁତ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଆସିଛି ଶ୍ୱେତପତ୍ର। 5T ଫର୍ମୁଲାରେ ଆଗକୁ ବଢୁଛି ନବୀନ ଆଡମିନିଷ୍ଟ୍ରେସନ। ବିଭାଗଗୁଡ଼ିକରେ 5T କିପରି କାର୍ଯ୍ୟକାରୀ ହେଉଛି, ଚତୁର୍ଥ ଶନିବାର ବିଭିନ୍ନ ବିଭାଗର କଲେ ସମୀକ୍ଷା। କଟକର ସାଇକୋ କିଲରର ସୁରାଗ ପାଇଲା ପୋଲିସ। ଜଣେ ବୁଲା ବିକାଳି ଅଟକ। 24 ଘଣ୍ଟାରେ 3 ଜଣଙ୍କୁ ମର୍ଡର କରି ଆତଙ୍କ ସୃଷ୍ଟି କରିଥିଲା ହତ୍ୟାକାରୀ। ବଦଳୁଛି ପୁରୀର ଚେହେରା। ସମୁଦ୍ର କୂଳ ପରିଷ୍କାର ନେଇ ବଡ଼ ଅଭିଯାନ ମୋ ବିଚ୍ ଯୋଗଦେଲେ ବହୁ ସ୍ୱେଚ୍ଛାସେବୀ। ସେପଟେ ଆୟୋଜିତ ହେଲା ବଡ଼ଦାଣ୍ଡ ମହୋତ୍ସବ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଦେଶରେ କେଉଁମାନେ ପାୱାରଫୁଲ ପ୍ରକାଶ ପାଇଛି ଇଣ୍ଡିଆ ଟୁଡେର ହାଇ ଆଣ୍ଡ ମାଇଟି ରାଙ୍କିଙ୍ଗ ତାଲିକାରେ ଚାରି ଜଣ ଓଡ଼ିଆଙ୍କୁ ସ୍ଥାନ ମିଳିଛି। 50 ଜଣିଆ କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଓୟୋ ହୋଟେଲ୍ସ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ। ସେଭଳି କ୍ଷମତାଶାଳୀ ପ୍ରଶାସକ ତାଲିକାରେ ଦୁଇ ଓଡ଼ିଆ ଆଇଏଏସ୍ ଅଫିସର ପ୍ରମୋଦ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ଅଛନ୍ତି।
ଇଣ୍ଡିଆ ଟୁଡେର ପାୱାରଫୁଲ ବ୍ୟୁରୋକ୍ରାଟ ତାଲିକା। ଦେଶର ଟପ୍ 10 କ୍ଷମତାଶାଳୀ ପ୍ରଶାସକଙ୍କ ତାଲିକାରେ ଅଛନ୍ତି ଦୁଇ ଜଣ ଓଡ଼ିଆ। India Today high and mighty ର୍ୟାଙ୍କିଙ୍ଗର 3 ନମ୍ବରରେ ଅଛନ୍ତି ଓଡ଼ିଆ ଆଇଏଏସ୍ ପ୍ରମୋଦ କୁମାର ମିଶ୍ର। 1974 ବ୍ୟାଚ୍ ଗୁଜରାଟ କ୍ୟାଡର ପ୍ରଶାସନିକ ଅଧିକାରୀ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ପ୍ରମୁଖ ସଚିବ ଅଛନ୍ତି। ସେ କେନ୍ଦ୍ର ଓ ଗୁଜରାଟ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସମ୍ଭାଳିଛନ୍ତି। ଦକ୍ଷ ଓ ଅଭିଜ୍ଞ ପ୍ରଶାସନିକ ଅଧିକାରୀ ଭାବେ ପ୍ରମୋଦ ମିଶ୍ରଙ୍କର ବେଶ୍ ଖ୍ୟାତି ରହିଛି। 4 ନମ୍ବର ସ୍ଥାନରେ ଅଛନ୍ତି ପୂର୍ବତନ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି। 1980 batch Tamil Nadu cadre IAS officer Shaktikanta କେନ୍ଦ୍ରରେ ମୋଦି ସରକାରଙ୍କ ପ୍ରଥମ ପାଳିରେ ଥିଲେ କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ। ପୂର୍ବରୁ ପଞ୍ଚଦଶ ଅର୍ଥ କମିଶନଙ୍କ ସଦସ୍ୟ, ରାଜସ୍ୱ, ସାର ଓ ରସାୟନ ବିଭାଗର ସଚିବ ବି ଥିଲେ। ବିମୁଦ୍ରୀକରଣ ବେଳେ କେନ୍ଦ୍ର ସରକାରଙ୍କ ପକ୍ଷ ରଖି ମୋଦିଙ୍କ ବିଶ୍ୱାସ ଜିତିଥିଲେ ଶକ୍ତିକାନ୍ତ। ଇଣ୍ଡିଆ ଟୁଡେର ହାଇ ଆଣ୍ଡ ମାଇଟି ର୍ୟାଙ୍କିଙ୍ଗର 50 ଜଣ କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ। ତାଙ୍କୁ ମିଳିଛି 47ତମ ସ୍ଥାନ। ଦୂତିଙ୍କୁ ଭାରତର ପ୍ରଥମ ସମଲିଙ୍ଗୀ କ୍ରୀଡ଼ାବିତ୍ ଭାବେ ବର୍ଣ୍ଣନା କରାଯାଇଛି। କିଛି ଦିନ ତଳେ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର ପ୍ରଥମ ଭାରତୀୟ ମହିଳା ଭାବରେ 100 ମିଟରରେ ସ୍ୱର୍ଣ୍ଣ ଜିତିଥିଲେ। ଏହା ସହ ଏସୀୟ କ୍ରୀଡ଼ାରେ ଦୁଇଟି ରୌପ୍ୟ ପଦକ ଜିତିଥିଲେ ଦୂତି। ଏହି ତାଲିକାରେ ଅଛନ୍ତି ଆଉ ଜଣେ ଓଡ଼ିଆ ରିତେଶ ଅଗ୍ରୱାଲ, ଓୟୋ ହୋଟେଲ୍ସର ପ୍ରତିଷ୍ଠାତା। India Today high and mighty ର୍ୟାଙ୍କିଙ୍ଗରେ ତାଙ୍କୁ ମିଳିଛି 43ତମ ସ୍ଥାନ। India Today high and mighty ର୍ୟାଙ୍କିଙ୍ଗର କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ 27 ଜଣ ବ୍ୟବସାୟୀ ଓ ମହିଳା ଅଛନ୍ତି। ଶୀର୍ଷ ସ୍ଥାନରେ ଅଛନ୍ତି ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀ। ସେହିପରି ପାୱାରଫୁଲ ପଲିଟିସିଆନଙ୍କ ତାଲିକାରେ ଆଗରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କ୍ଷମତାଶାଳୀ ବ୍ୟକ୍ତି, ରାଜନେତା, ପ୍ରଶାସନିକ ଅଧିକାରୀ ଓ ପ୍ରବାସୀ ଭାରତୀୟଙ୍କୁ ହାଇ ଆଣ୍ଡ ମାଇଟି ର୍ୟାଙ୍କିଙ୍ଗରେ ସ୍ଥାନ ଦେଇଛି India Today. Bureau report, Kalinga TV.
ଆସନ୍ତାକାଲି ବିଶ୍ୱ ବ୍ୟାଘ୍ର ଦିବସ। ଏହି ଅବସରରେ ପ୍ରକାଶ ପାଇବ ବର୍ଷ 2018 ପାଇଁ ବାଘ ଗଣନା ରିପୋର୍ଟ।
ଗତ ତିନିଟି ଗଣନାରେ ଦେଶରେ ବାଘ ବଂଶ ବୃଦ୍ଧି ପାଇଥିଲା, କିନ୍ତୁ ଓଡ଼ିଶାରେ କ୍ରମାଗତ ଖସିଛି। 2006ରେ ରାଜ୍ୟରେ 45ଟି ବାଘ ଥିବାବେଳେ ଗତ ଗଣନାରେ ମାତ୍ର 28ଟି ଚିହ୍ନଟ ହୋଇଥିଲେ। ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ଟ୍ରାନ୍ସଲୋକେସନ୍ ପ୍ରୋଜେକ୍ଟ ହାତକୁ ନେଇଥିବା ବେଳେ ଏଥର ସଂଖ୍ୟା ବଢ଼ିବ ନା ଖସିବ ତା ଉପରେ ସମସ୍ତଙ୍କ ନଜର ରହିଛି।
ଦେଶରେ କେତେ ବାଘ ଅଛନ୍ତି? ଗତ ଗଣନା ଅପେକ୍ଷା ଏଥର ସଂଖ୍ୟା ବଢ଼ିଛି ନା ହ୍ରାସ ପାଇଛି? ଆସନ୍ତାକାଲି ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଆସିବ 2018 ବାଘ ଗଣନା ରିପୋର୍ଟ। ପ୍ରଧାନମନ୍ତ୍ରୀ ଏହି ରିପୋର୍ଟକୁ ସାର୍ବଜନୀନ କରିବେ। 2006ରୁ ପ୍ରତି 4 ବର୍ଷରେ ଥରେ ଜାତୀୟ ବ୍ୟାଘ୍ର ଗଣନା ରିପୋର୍ଟ ପ୍ରକାଶ ପାଇଥାଏ। 2014 ଗଣନାରେ ଦେଶରେ ବଢ଼ିଥିଲା ବାଘ ବଂଶ। ସେତେବେଳେ ଥିଲେ 2226ଟି ବାଘ। 2010ରେ ଏହି ସଂଖ୍ୟା ଥିଲା 1706। 2006ରେ 1411ଟି ବାଘ ଚିହ୍ନଟ ହୋଇଥିଲେ। ଏବର୍ଷ ବି ଏହି ସଂଖ୍ୟାରେ ବୃଦ୍ଧି ଅନୁମାନ କରାଯାଉଛି।
ଯେଉଁ ଗଣନା ହେଇଛି 2006 ମସିହାରେ 1400 ବାଘ, ସେଇଠୁ 10 ମସିହା ବେଳକୁ 1700, ତାପରେ 14 ମସିହାରେ 2200, ପୁଣି 4 ବର୍ଷ ପରେ ଏଇଠି ବର୍ତ୍ତମାନ 18 ହେଇଛି, ଯେଉଁଟାକି ଏବେ ତାର ଫଳାଫଳ ଘୋଷଣା କରିବେ। ମୋତେ ଲାଗୁନି ଏଇ ଯେଉଁ କ୍ରମାଗତ ଇନକ୍ରିଜ୍ ଯେଉଁଟା ଆମେ ଦେଖିଛେ, ଯେଉଁ ନୂଆ ମେଥଡ଼ ଅବଲମ୍ବନ କରିକି, ସେଥିରେ ଯେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେବ ମୋତେ କାହିଁକି ଆଶା କମ୍।
ଗତ 3 ଥର ବାଘ ଗଣନା ରିପୋର୍ଟ କହୁଛି ଓଡ଼ିଶାରେ ସଂଖ୍ୟା କ୍ରମାଗତ ହ୍ରାସ ପାଇଛି। 2006ରେ ରାଜ୍ୟରେ ଥିଲେ 45ଟି ବାଘ। 2010ରେ ସଂଖ୍ୟା ଖସିଥିଲା 32କୁ। 2014 ଗଣନାରେ ଓଡ଼ିଶାରେ 28ଟି ବାଘ ଥିବା ଜଣାପଡ଼ିଥିଲା। ବାଘ ବଂଶ ବୃଦ୍ଧି ପାଇଁ ରାଜ୍ୟ ସରକାର ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ଏଥିପାଇଁ ମଧ୍ୟପ୍ରଦେଶ ବାନ୍ଧବଗଡ଼ ବ୍ୟାଘ୍ର ଅଭୟାରଣ୍ୟରୁ ସାତକୋଶିଆ ଅଭୟାରଣ୍ୟକୁ ଅଣାଯାଇଥିଲା 2ଟି ବାଘ ଓ ବାଘୁଣୀ। ରହସ୍ୟଜନକ ଭାବେ ମହାବଳ ମହାବୀରର ମୃତ୍ୟୁ ହୋଇଥିବା ବେଳେ ବାଘୁଣୀ ସୁନ୍ଦରୀ ଏବେ ବି ଏନକ୍ଲୋଜରରେ ବନ୍ଦୀ। ରାଜ୍ୟରେ କ୍ରମାଗତ ବାଘ ସଂଖ୍ୟା ଖସୁଥିବା ବେଳେ ଟ୍ରାନ୍ସଲୋକେସନ ପ୍ରୋଜେକ୍ଟ ଭାଗ୍ୟ ବି ଅନ୍ଧାରକୁ ଠେଲି ହୋଇଯାଇଛି। ଏଥର ଗଣନାରେ ବାଘ ସଂଖ୍ୟା 28 ଟପିବ ନା ପୁଣି ଖସିବ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଯେଉଁ ସଚେତନତା ସୃଷ୍ଟି ହେଇଛି ସେଇଟା ରହିଥାଉ। ବର୍ତ୍ତମାନ ଆମେ ବାଘର ସଂଖ୍ୟା ବଢ଼ୁ ବୋଲି ଯେଉଁ ଆଶା କରିବାଟା ସେଇଟା ଆମେ ଠିକ୍ ହେବନି, କିନ୍ତୁ ଯେତିକି ଅଛି ଅନ୍ତତଃ ଆମେ ସେତିକୁ ବଞ୍ଚେଇ ରଖିବା, ସେଇଟା ଆମର ଉଦ୍ଦେଶ୍ୟ ରହୁ।
ନୂତନ ଜ୍ଞାନ କୌଶଳରେ ଏବେ ବାଘ ଗଣନା କରାଯାଉଛି। 18ଟି ରାଜ୍ୟରେ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଥିଲେ 40,000ରୁ ଅଧିକ ଫିଲ୍ଡ ଷ୍ଟାଫ୍। ବାଘଙ୍କ ଗତିବିଧି ଉପରେ ନଜର ରଖିଥିଲା 15,000ରୁ ଅଧିକ ଟ୍ରାପ୍ କ୍ୟାମେରା। ସଠିକ୍ ଗଣନା ପାଇଁ ଡିଜିଟାଲ ଟାଇଗର ସେନ୍ସସ୍ ଟେକ୍ନିକ୍ର ଉପଯୋଗ କରାଯାଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା NTCA ପକ୍ଷରୁ ଆଣ୍ଡ୍ରଏଡ୍ ଆପ୍ର ବି ବ୍ୟବହାର କରାଯାଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗ ପାଇଁ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ବିରୋଧୀ ଅଭିଯୋଗ କରୁଛନ୍ତି ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ିଛି, ତେଣୁ ଖର୍ଚ୍ଚ ଦାବି ଆଲୋଚନା ବେଳେ ଏ ପ୍ରସଙ୍ଗ ଉଠାଇବେ ବିରୋଧୀ। ସେପଟେ ଗୃହ ବିଭାଗ ପକ୍ଷରୁ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଉପରେ ଶ୍ୱେତପତ୍ର ପ୍ରକାଶ ପାଇଛି। ଏହି ଶ୍ୱେତପତ୍ରରେ 2018ରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିଲା ବୋଲି ଉଲ୍ଲେଖ ରହିଛି।
ଗୃହ ବିଭାଗ ପାଇଁ କାଲି ରହିଛି ଖର୍ଚ୍ଚ ଦାବି ଆଲୋଚନା। ଏହି ଆଲୋଚନା ପୂର୍ବରୁ ଆଇନ ଶୃଙ୍ଖଳା ନେଇ ଶ୍ୱେତପତ୍ର ପ୍ରକାଶ ପାଇଛି। 2018ରେ ରାଜ୍ୟରେ କେତେ ଅପରାଧ ସଂଗଠିତ ହୋଇଥିଲା ଓ ଏଥିରେ ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ, ତାର ରହିଛି ହିସାବ। ତଥ୍ୟ ଅନୁସାରେ 2018ରେ ମୋଟ 1,07,408ଟି ଧର୍ତ୍ତବ୍ୟ ମାମଲା ରୁଜୁ ହୋଇଥିଲା। ସେଥିରୁ 69,341ଟିରେ ଚାର୍ଜସିଟ୍ ହୋଇଛି। 2018ରେ ରାଜ୍ୟରେ 1378ଟି ହତ୍ୟା ହୋଇଥିବା ବେଳେ 645 କେସ୍ରେ ଚାର୍ଜସିଟ୍ ହୋଇଛି। ଶ୍ୱେତପତ୍ର ମୁତାବକ ରାଜ୍ୟରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଥିବା ବେଳେ ମାଓ ମୁକାବିଲା କରିବାରେ ପୋଲିସ ସଫଳ ହୋଇଛି। 2018ରେ 2502ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 1526ଟିରେ ଚାର୍ଜସିଟ୍ ଦାଖଲ ହୋଇଛି। 2017 ଅପେକ୍ଷା ରାଜ୍ୟରେ ହତ୍ୟା ଡକାୟତି ଏବଂ ଚୋରି ଭଳି ଅପରାଧିକ ମାମଲା ବୃଦ୍ଧି ପାଇଛି। ଆସନ୍ତାକାଲି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ସମୟରେ ସରକାରୀ ଦଳକୁ ବିରୋଧୀ ଘେରିବାକୁ ଯୋଜନା କରିଛନ୍ତି।
ଆଭିମୁଖ୍ୟ ରହିବ ସରକାରକୁ ଆକ୍ରମଣ କରିବା। ସରକାର ପାରଗ, ସରକାର ଯାହା କରିବା କଥା କରୁନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ପଡ଼ିଛି, ଆଇନର ଶାସନ ନାହିଁ, ଜଙ୍ଗଲୀ ଶାସନ ଚାଲିଛି, ଯିଏ ଯାହା ଇଚ୍ଛା ହେଲା ତାହା କରୁଛି। ଏପରିକି ପୋଲିସକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି ମହିଳାମାନେ ବି।
ଆମେ ଦେଖନ୍ତୁ, ଆମେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ତାର ଉପରେ ବି ଆମେ ଆଡ଼ଜର୍ନମେଣ୍ଟ ମୋସନ୍ ବି ଆଣିଥିଲୁ। ତା ଉପରେ ବି ଆମର ବିଭିନ୍ନ ଦଳ ଡିସ୍କସନ୍ କରାହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ବି ତାଙ୍କର ମଧ୍ୟ ରଖିଥିଲେ ଉତ୍ତର। ତାକୁ ଆମେ ନିଶ୍ଚିତ ଭାବରେ ଆଗାମୀ କାଲି ଯେଉଁ ଡିମାଣ୍ଡ ଡିସ୍କସନ୍ ଅଛି ହୋମ୍ ଡିପାର୍ଟମେଣ୍ଟ, ତା ଉପରେ ଆମେ ନିଶ୍ଚିତ ଭାବରେ ଆମର ଶାଣିତ ସ୍ୱର ଉତ୍ତୋଳନ କରିବୁ।
2018ରେ ରାଜ୍ୟରେ 54ଟି ମାଓବାଦୀ ଆକ୍ରମଣ ହୋଇଛି। 39 ଜଣ ମାଓବାଦୀ ଗିରଫ ହୋଇଛନ୍ତି। 27 ଜଣ ଆତ୍ମସମର୍ପଣ କରିଛନ୍ତି। 19 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ଦେଖିବାକୁ ମିଳିନଥିଲା। 2018ରେ ପୋଲିସ ପକ୍ଷରୁ 33ଟି ଘଟଣାରେ ଗୁଳି ଚଳାଇବାକୁ ପଡ଼ିଥିଲା। ବଡ଼ ଧରଣର ଛାତ୍ର ଅଶାନ୍ତି ଦେଖାଯାଇନଥିଲା।
ବିରୋଧୀ ପ୍ରସଙ୍ଗ କଲେ ଗୃହରେ ତାର ଜବାବ ରହିବ ନିଶ୍ଚିତ ଭାବରେ। କୌଣସି କଥାର ବିରୋଧୀ ଲୋକଙ୍କର ଜବାବ ପାଇଁ ସରକାର ପଛେଇ ଯାଇନାହାନ୍ତି। ଏ ପରିସଂଖ୍ୟାନ ଆମ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ଏ ଦିଗରେ ଏହାର ଆନୁପାତିକ ଅଭିବୃଦ୍ଧିକୁ କମେଇବା ଆମର ମୂଳ ଲକ୍ଷ୍ୟ।
ଗୃହ ବିଭାଗର ମୁଖ୍ୟ ମୁଖ୍ୟମନ୍ତ୍ରୀ, ତେଣୁ ବିରୋଧୀ ବିଧାନସଭାରେ କିଭଳି ଆଭିମୁଖ୍ୟ ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୀପ୍ତିଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଞ୍ଚସୂତ୍ରୀ ଫର୍ମୁଲାରେ ଆଗକୁ ବଢ଼ୁଛି ନବୀନ ଆଡମିନିଷ୍ଟ୍ରେସନ। ବିଭାଗଗୁଡ଼ିକରେ 5T କିପରି କାର୍ଯ୍ୟକାରୀ ହେଉଛି ତାକୁ ନେଇ ଗତକାଲି ବିଭିନ୍ନ ବିଭାଗ ସମୀକ୍ଷା କରିଛନ୍ତି। Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ ଫର୍ମୁଲାରେ କାମ କରିବାକୁ ଗୁରୁମନ୍ତ୍ର ଦେଇଥିଲେ ନବୀନ ପଟ୍ଟନାୟକ।
ସରକାରଙ୍କ ଘୋଷଣା ପରେ ଗତକାଲି ଚତୁର୍ଥ ଶନିବାରରେ ପ୍ରଥମ ଥର ଅଫିସ ଛୁଟି ହୋଇଥିଲା। ଘୋଷଣା ମୁତାବକ ଏହି ଦିନ ବିଭିନ୍ନ ବିଭାଗରେ ମୁଖ୍ୟମନ୍ତ୍ରୀଙ୍କ 5T କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରାଯିବ। ବିଭିନ୍ନ ବିଭାଗ ପକ୍ଷରୁ 5T କାର୍ଯ୍ୟକାରିତା ନେଇ ବୈଠକ ହୋଇଥିଲା। Finance secretary Ashok Meena, I&PR secretary Sanjay Singh, agriculture commissioner J.K. Dhal, agriculture secretary Saurabh Garg, ଜଳ ସମ୍ପଦ ସଚିବ ପ୍ରଦୀପ୍ତ ଜେନା, ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା, ମୁଖ୍ୟମନ୍ତ୍ରୀଙ୍କ ACS Rajesh Verma 5T ନେଇ ବୈଠକ କରିଥିଲେ। ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ମଧ୍ୟ ବୈଠକ କରିଥିଲେ।
5T ପ୍ରଶାସନକୁ ଏବଂ ବର୍ତ୍ତମାନ MLA ମାନଙ୍କୁ ମଧ୍ୟ ଲାଗୁ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଲା ଯେ ଏମାନଙ୍କୁ ଟିକେ ଅନୁପ୍ରାଣିତ କରିବା ପାଇଁ, ତାଙ୍କୁ ଟିକେ ଏନକରେଜ୍ କରିବା ପାଇଁ ଏହାକୁ ମନ୍ତ୍ର ବୋଲି କୁହାଯାଉଛି। ମୋଟାମୋଟି ଭାବରେ ଦେଖିବା ପାଇଁ ଗଲେ ପ୍ରଶାସନକୁ ଏବଂ MLA ମାନଙ୍କୁ ଗୋଟେ ପ୍ରକାର ଦିଗ୍ଦର୍ଶନ ଦିଆଯାଉଛି ଯେ ଆପଣମାନେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଏବଂ ଉଦ୍ଦେଶ୍ୟ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ସବୁକିଛି ନିର୍ଭର କରେ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାରେ ମଧ୍ୟ 5T ସମୀକ୍ଷା ବୈଠକ ବସିଥିଲା। କିଛିଦିନ ତଳେ ସବୁ ଅଧିକାରୀଙ୍କୁ 5Tର ମନ୍ତ୍ର ଦେଇଥିଲେ ମୁଖ୍ୟମନ୍ତ୍ରୀ। Technology, team work, transparency, time ଏବଂ ଟ୍ରାନ୍ସଫର୍ମେସନ ଜରିଆରେ ପ୍ରଗତି ହାସଲ କରିହେବ ବୋଲି କହିଥିଲେ ନବୀନ। ଏବେ ଅଧିକାରୀ ସେହି 5T ରାସ୍ତାରେ ଚାଲିଛନ୍ତି।
ହଁ, ନିଶ୍ଚୟ ଫଲୋ କରିବା କଥା ସବୁ। ସେଇଟା ତ ମାନେ ଗୁଡ୍ ଆଡମିନିଷ୍ଟ୍ରେସନ ପାଇଁ କିଏ ବି ଫଲୋ କରିବ, ତାର କିଛି ଅଦ୍ଭୁତ ନାହିଁ। କଥା ଯେ ଫଲୋ କରିବା କଥା। ହଁ, ଏଇଟା ଫଲୋ କରୁନାହାନ୍ତି। ଥାନାକୁ କେତେ ଦିନରେ କୁହାଯାଉଛି ତୁମେ କୁଶଳ ବ୍ୟବହାର କର। ଦେଖନ୍ତୁ ନା, କ୍ରାଇମ୍ ବ୍ରାଞ୍ଚ SP କହିଛନ୍ତି ମାନବିକ ବ୍ୟବହାର କରିବେ, ବଢ଼ିଆ ସମ୍ବନ୍ଧ ରଖିବେ ପବ୍ଲିକ ସାଙ୍ଗେ। କିନ୍ତୁ ଥାନା ବାବୁର ଯେଉଁ ପ୍ରକାର ପ୍ରସ୍ତୁତି ରହୁଛି, ଯେଉଁ ପ୍ରକାର ସେମାନେ ଗ୍ରହଣ କରନ୍ତି ଲୋକକୁ ଥାନାକୁ ଆସିକରି, ସେଇଟା ଏତେ ଦିନରେ ବି ସୁଧୁରୁନି। ସେଇଟା ରହୁ ସେଇଟା।
ସରକାରଙ୍କ ଘୋଷଣା ଅନୁସାରେ ସରକାରୀ ଅଫିସ ଦିନ 10ଟାରୁ ଅପରାହ୍ନ 5ଟା 30 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 1:30ରୁ 2ଟା ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍ ରହିବ।
ଚତୁର୍ଥ ଶନିବାର ସରକାରୀ କର୍ମଚାରୀଙ୍କ ଛୁଟି। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ 5T କିଭଳି କାର୍ଯ୍ୟକାରୀ ହେଉଛି ତାର ସମୀକ୍ଷା କରାଯିବ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମିଳିଲା ସାଇକୋ କିଲରର ସୁରା। କଟକ ପୋଲିସ ତାର ସନ୍ଧାନ ପାଇଛି। ଖୁବ୍ ଶୀଘ୍ର ଆତଙ୍କ ସୃଷ୍ଟିକାରୀ ସାଇକୋ କିଲରକୁ ଗିରଫ କରାଯିବ। ଏହି ଘଟଣାରେ ଜଣେ ବୁଲା ବିକାଳିକୁ ଅଟକ ରଖି ପଚରାଉଚରା ଚାଲିଛି। ହତ୍ୟାକାଣ୍ଡରେ ତାର ସମ୍ପୃକ୍ତି ନେଇ ଜେରା ଚାଲିଥିବା ପୋଲିସ ସୂଚନା ଦେଇଛି। ଗତ କିଛିଦିନ ହେଲା କଟକବାସୀଙ୍କ ନିଦ ହଜେଇ ଦେଇଥିଲା ସାଇକୋ କିଲର। 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଫୁଟପାଥରେ ଶୋଉଥିବା ଲୋକଙ୍କୁ ଟାର୍ଗେଟ କରୁଥିବା ସାଇକୋ କିଲର ତାର ପରିଚୟ ପାଇଥିବା ବର୍ତ୍ତମାନ ଯାହା ଆକଳନ ବା ଅନୁମାନ କରାଯାଉଛି, ସୂଚନା ଦିଆଯାଇଛି ପୋଲିସ ପକ୍ଷରୁ। ସେମାନଙ୍କ ତଣ୍ଟି କାଟିବା ସହିତ ପଥରରେ ଛେଚି ହତ୍ୟା କରୁଥିଲା। କିଏ ସେଇ ସାଇକୋ କିଲର? ନିରାଶ୍ରୟଙ୍କୁ କାହିଁକି ହତ୍ୟା କରୁଛି? କ'ଣ ତାର ଉଦ୍ଦେଶ୍ୟ? ଅଭିଯୁକ୍ତକୁ ଧରିବା ପାଇଁ ସ୍ପେଶାଲ ଟିମ୍ ଗଠନ କରିଥିଲା commissionerate police. Cuttack station, bus stand ଏବଂ ସହରର ଗଳିକନ୍ଦିରେ ରାତି ସାରା ପାଟ୍ରୋଲିଂ କରିଥିଲା ପୋଲିସ।
ଅନେକ ଗୁଡ଼ିଏ ସୂତ୍ରକୁ ନେଇକି ପୁଲିସ ଇନଭେଷ୍ଟିଗେସନ ଟିମ୍ କରୁଛନ୍ତି। ମୁଁ କହିଥିଲି, ଜଣେ ଆଡ଼ିସନାଲ DCP ର୍ୟାଙ୍କର ଅଫିସର ସେ ସ୍ପେଶାଲାଇଜ୍ ଟିମ୍କୁ ଲିଡ୍ କରୁଛନ୍ତି। ୟା ଭିତରେ ପୁଲିସକୁ ଅନେକ ଗୁଡ଼ାଏ ସୂତ୍ର ମିଳିଛି ଏବଂ ସେହି ସୂତ୍ରକୁ ଆଧାର କରି ଇନଭେଷ୍ଟିଗେସନ ଚାଲିଛି ଏବଂ ଆମର ଆଶା ଯେ ନିଶ୍ଚିତ ଭାବରେ ଆମେ ଅପରାଧୀ ପାଖରେ ପହଞ୍ଚି ପାରିବୁ ଖୁବ୍ ଶୀଘ୍ର।
ସେପଟେ କଟକ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ସହରର ଗଳିକନ୍ଦିରେ ରାତିସାରା ଚାଲିଛି ପାଟ୍ରୋଲିଂ। ସେପଟେ ଫୁଟପାଥ ଏବଂ ରାସ୍ତାରେ ଶୋଇଥିବା ଲୋକଙ୍କୁ ଦେଖିବା ପାଇଁ ମଧ୍ୟରାତ୍ରିରେ ବୁଲିଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ ଏବଂ କଟକ ଚୌଦ୍ୱାର ବିଧାୟକ ଶୋଭିକା ବିଶ୍ୱାଳ। ଲୋକମାନଙ୍କ ପାଖରେ ପହଞ୍ଚି ଭୟଭୀତ ନ ହେବାକୁ ଆଶ୍ୱାସନା ଦେଇଛନ୍ତି। ପୋଲିସ ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଅପରାଧୀ ଧରାପଡ଼ିବ ବୋଲି ବିଧାୟକ କହିଛନ୍ତି। ପିପିଲି ପଟ୍ଟନାୟକିଆ ଟ୍ରିପଲ ମର୍ଡର ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। ସେମାନଙ୍କୁ ଗିରଫ କରିଛି ପୁରୀ ପୋଲିସ। ଦୁଇ ଅଭିଯୁକ୍ତ ହେଲେ ମିଟୁ ବେହେରା ଏବଂ ପୁନିଆ ଓରଫ ପ୍ରହ୍ଲାଦ ବେହେରା। ସିସିଟିଭି ଫୁଟେଜରୁ ଏମାନଙ୍କୁ ଚିହ୍ନଟ କରାଯାଇଥିଲା। ଏକ ଜଙ୍ଗଲରୁ ଦୁହିଁଙ୍କୁ ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କ ସୂଚନା ଆଧାରରେ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା, ଲୁହା ରଡ୍କୁ ଜବତ କରାଯାଇଛି। ପୂର୍ବରୁ ହତ୍ୟାକାଣ୍ଡରେ ସମ୍ପୃକ୍ତ 6 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପାରିବାରିକ ଶତ୍ରୁତାରୁ ଗତ 14 ତାରିଖରେ ସ୍ପଷ୍ଟ ଦିବାଲୋକରେ ପଟ୍ଟନାୟକିଆ ଛକସ୍ଥିତ ସରଦେଇପୁର ଗାଁରେ 3 ଜଣଙ୍କୁ ଖଣ୍ଡାରେ ହାଣି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମୃତକମାନେ ଗୋଟିଏ ପରିବାରର 3 ଭାଇ ଥିଲେ।
ତିନି ଜଣଙ୍କୁ ହତ୍ୟା କରିବାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ। ସେମାନେ ତାଙ୍କୁ ପଚରା ଉଚରା କଲା ପରେ ସେମାନେ ସବୁ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ଯେଉଁ ୱିପନ୍ ମାରଣାସ୍ତ୍ର ବ୍ୟବହାର କରାହେଇଥିଲା, ତାକୁ ମଧ୍ୟ ଯେଉଁଠି ରଖିଥିଲେ ଲୁଚେଇକି, ତାକୁ ଆମେ ରିକଭରି କରିଛୁ। ସେ ଦୁଇ ଜଣ ହେଲେ ଆମର ମିଟୁ ବେହେରା ଏବଂ ଆଉ ଜଣେ ହେଲେ ପୁନିଆ ବେହେରା। ସେ ଦୁଇ ଜଣ ଯାକ ଅଭିଯୁକ୍ତ ଯେଉଁ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ସେମ୍ ଗାଁର ଏବଂ ଡିଷ୍ଟାଣ୍ଟ ରିଲେଟିଭ୍ ମଧ୍ୟ ଲାଗନ୍ତି।
ଆଜିଠୁ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ଏଥିପାଇଁ ରାଜ୍ୟର ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ରିପୋର୍ଟ ଆଧାରରେ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ସେଭଳି ମାଓବାଦୀଙ୍କ ପିଏଲଜିଏ ସପ୍ତାହକୁ ଆଖି ଆଗରେ ରଖି ମାଓ ଅଧ୍ୟୁଷିତ ଅଞ୍ଚଳକୁ ସରକାରୀ ବସ୍ ସେବା ବନ୍ଦ କରାଯାଇଛି। ମାଓ ଇଲାକାରେ ମାଓବାଦୀଙ୍କୁ ଚେକମେଟ୍। ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପିଏଲଜିଏ ସପ୍ତାହରେ ସମ୍ଭାବ୍ୟ ହିଂସାକାଣ୍ଡକୁ ଆଖି ଆଗରେ ରଖି ଜିଲ୍ଲାର ପ୍ରବେଶ ପଥରେ ଚାଲିଛି ଗାଡ଼ି ମୋଟର ଯାଞ୍ଚ। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଗୁଇନ୍ଦା ରିପୋର୍ଟ ଆଧାରରେ ବିଭିନ୍ନ ସ୍ଥାନରେ ଚାଲିଛି ସର୍ଚ୍ଚ ଅପରେସନ। ମାଓ ପ୍ରବଣ ଅଞ୍ଚଳର ଥାନାଗୁଡ଼ିକୁ ଆଲର୍ଟ ରଖାଯାଇଛି।
ଜିଲ୍ଲା ତରଫରୁ ଯେତିକି CRPF ଆମର ଫୋର୍ସେସ୍ ଅଛି, ସମସ୍ତ ଆକ୍ଟିଭ୍ ଅଛି। ଆମର ଭିତରେ ଇଣ୍ଟେଲିଜେନ୍ସ ସୋର୍ସେସ୍କୁ ବି ଆମେ ଆକ୍ଟିଭେଟ୍ କରିକି ରଖିଛୁ। ଗ୍ରାଉଣ୍ଡ ଲେଭେଲରୁ ଆମର ସବୁ ଏରିଆରେ ଚେକିଂ ଚାଲିଛି।
ଆମର ସବୁ ପୁଲିସ ପୋଷ୍ଟକୁ ଆଲର୍ଟ କରାଯାଇଛି। ତା ଭିତରେ BSF camps, 4th SSBN camps और हमारा ପୁଲିସ ଷ୍ଟେସନ୍ସକୁ ଆଲର୍ଟ କରାଯାଇଛି। ତାପରେ ଅନନେସେସରି ମୁଭମେଣ୍ଟ ଉପରେ ରୋକ ଲଗାଯାଇଛି। ଆଉ ଆମର ଯେଉଁ ସବୁ ଇଣ୍ଟେରିୟର ଏରିଆ ଅଛି, ଛତିଶଗଡ଼ ବର୍ଡର ଆଉ ଆନ୍ଧ୍ରପ୍ରଦେଶ ବର୍ଡର, ସବୁ ଇଣ୍ଟେରିୟର ଏରିଆଜରେ ଆମର ଅପରେସନ୍ସକୁ ଜୋରଦାର କରାଯାଇଛି।
हमारा जो ରିମୋଟ୍ ଏରିଆ ଅଛି, ସେଠି ଜୋରଦାର କମ୍ବିଂ ଚାଲିଛି। ହଁ, ଯେଉଁ ଯେଉଁ ପଦକ୍ଷେପ ନେବା କଥା ସେଇଟା ଆମେ ନେଉଛୁ। ଇନ୍ କୋଅର୍ଡ଼ିନେସନ୍ ଆମେ ରଖୁଛୁ ଲୋକାଲ୍ ପୋଲିସ ଆଉ BSF ଯେଉଁ ଆମ ପାଖରେ ଅଛନ୍ତି, ତାଙ୍କର କୋଅର୍ଡ଼ିନେସନରେ ଆମେ ପ୍ରପର୍ ଷ୍ଟେପ୍ସ ପ୍ରିକସନ୍ସ ନେଉଛୁ।
ସେହିପରି ମାଓବାଦୀଙ୍କ PLGA ସପ୍ତାହକୁ ଆଖି ଆଗରେ ରଖି ମାଓ ଅଧ୍ୟୁଷିତ ଅଞ୍ଚଳକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ରାୟଗଡ଼ାରେ 8ଟି ରୁଟ୍, ମାଲକାନଗିରିର 11ଟି ରୁଟ୍ରେ 13ଟି ବସ୍ ଏବଂ କୋରାପୁଟ ଜିଲ୍ଲାର 29ଟି ରୁଟ୍ରେ 25ଟି ବସ୍ ବନ୍ଦ ରହିଛି। କିଛି ସ୍ଥାନକୁ ବେସରକାରୀ ବସ୍ ବି ଗଡ଼ୁନାହିଁ, ଫଳରେ ଯାତ୍ରୀଙ୍କୁ ହନ୍ତସନ୍ତ ହେବାକୁ ପଡୁଛି।
ବୋଲବମ୍ ପାଇଁ ଆସିଛୁ, ଗୁପ୍ତେଶ୍ୱର ଯିବା ପାଇଁ ଜୟପୁରରେ ଛିଡ଼ା ହେଇଛୁ ବର୍ତ୍ତମାନ ବସଷ୍ଟାଣ୍ଡରେ। ଗତ ରାତି ଠାରୁ ଆସିଛୁ।
ବସ୍କୁ ବନ୍ଦ କରିଦେଇଛୁ, ସ୍ଥଗିତ କରିଛୁ। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଣ୍ଟାକ୍ଟରେ ଅଛୁ। ଯଦି ଆମକୁ ପରମିସନ୍ ମିଳେ, ଆମେ ସମ୍ଭବତଃ ବସ୍ ଚଳାଇ ପାରୁ।
ଏପଟେ PLGA ସପ୍ତାହରେ କନ୍ଧମାଳ ଜିଲ୍ଲାର ଗୋଛପଡ଼ା ଥାନା ବାଲନ୍ଦାପଡ଼ା ପାହିରାଜୁ ରାସ୍ତାରେ ଲାଗିଛି ମାଓ ପୋଷ୍ଟର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ଦୁଧାରୀ ଗାଁରେ ବି ଦେଖିବାକୁ ମିଳିଛି ମାଓ ବ୍ୟାନର। ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓ ସପ୍ତାହ ପାଳନ କରିବାକୁ କୁହାଯାଇଛି। Bureau report, Kalinga TV. ଫନିକୁ 3 ମାସ ପୂରିବାକୁ ଯାଉଛି। ସ୍ୱାଭାବିକ ସ୍ଥିତିକୁ ଫେରି ଆସିଲାଣି ପୁରୀ ସହର। ବାତ୍ୟାରେ ଛାରଖାର ହୋଇଯାଇଥିଲା। ଏହା ମଧ୍ୟରେ ରଥଯାତ୍ରା ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଲକ୍ଷ ଲକ୍ଷ ଭକ୍ତ ଆସି ସନ୍ତୁଷ୍ଟ ହୋଇ ଫେରିଛନ୍ତି। ଗତ ସପ୍ତାହରୁ ପୁରୀରେ ରବିବାର ଆୟୋଜିତ ହେଉଛି ବଡ଼ଦାଣ୍ଡ ମହୋତ୍ସବ। ଏହା ସହିତ ପୁରୀକୁ ସମୁଦ୍ର କୂଳରେ ମଧ୍ୟ ସଫେଇ କାମ ଜାରି ରହିଛି। ବାହାର ରାଜ୍ୟରୁ ମଧ୍ୟ ଆସି ଭକ୍ତ ସଫେଇ କାମ କରୁଛନ୍ତି।
ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ଗତଥର ଭଳି ଆଜି ବି ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ସମାଗମ। ଭଜନ ସଂକୀର୍ତ୍ତନ, ଝୋଟି ଓ ଚିତ୍ରାଙ୍କନରେ ଝଲସୁଛି ବଡ଼ଦାଣ୍ଡ। ସମସ୍ତଙ୍କ ମନରେ ଭକ୍ତି ଓ ସମର୍ପଣ ଭାବନା ଜାଗ୍ରତ କରିବାକୁ ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ସକାଳୁ ମହାପ୍ରଭୁଙ୍କ ଦର୍ଶନ ସହିତ ବଡ଼ଦାଣ୍ଡ ମହୋତ୍ସବକୁ ବେଶ୍ ଆନନ୍ଦର ସହ ଉପଭୋଗ କରିଛନ୍ତି ବିଭିନ୍ନ ବର୍ଗର ଲୋକେ। ସିଂହଦ୍ୱାର ଅଞ୍ଚଳକୁ ପାର୍କିଂ ଫ୍ରି ଜୋନ୍ ଓ ଭିକାରୀ ମୁକ୍ତ ଅଞ୍ଚଳ ଘୋଷଣା କରିବା ପରେ ପ୍ରଶାସନ ଗତ ସପ୍ତାହରୁ ଏଭଳି ଆୟୋଜନ କରିଆସୁଛି।
ଏହି ଉଦ୍ୟମ ଦ୍ୱାରା ସଂସାରର ଏବଂ ଶ୍ରୀମନ୍ଦିରର ଶ୍ରୀକ୍ଷେତ୍ରର ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପିତ କରିବା ପାଇଁ, ପରିଚିତ କରିବା ପାଇଁ ଏହା ଏକ ଅଭିନବ ଉଦ୍ୟମ।
ପବିତ୍ର ବଡ଼ଦାଣ୍ଡରେ ଆମେ ପିଲାମାନଙ୍କୁ ସୁଯୋଗ ଦେଉଛୁ, ସେମାନେ ବସି ବସିକି ନିଜକୁ ଅନୁଭବ କରନ୍ତୁ, ନିଜକୁ ପ୍ରକାଶ କରନ୍ତୁ। ଏହି ଉଦ୍ଦେଶ୍ୟରେ, ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଆମେ ଏଠି ସବୁ କଳାକାରମାନେ ଏକାଠି ହେଇ ସବୁ ଆମର କଳା ପ୍ରଦର୍ଶନ କରୁ।
ଏକ ମନ୍ଦିର ପ୍ରଶାସନର ଇଚ୍ଛା ଥିଲା କି କାହିଁକି ଏ ମନ୍ଦିର ସାମ୍ନାର ସ୍ପେସ୍ ଧାର୍ମିକ ପର୍ପସ୍ ପାଇଁ, ସ୍ପିରିଚୁଆଲ ପର୍ପସ୍ ପାଇଁ, ଆଧ୍ୟାତ୍ମିକ ପର୍ପସ୍ ପାଇଁ, ସାଂସ୍କୃତିକ ପର୍ପସ୍ ପାଇଁ ବ୍ୟବହାର ହଉ, ସେଇ ଦିଗରେ ଏଇ ଆୟୋଜନ ଷ୍ଟାର୍ଟ ହେଇଛି।
ବେଳାଭୂମିର ଚାରିଆଡ଼େ ରଖାଯାଇଛି ଡଷ୍ଟବିନ୍। ତା ସହ ପର୍ଯ୍ୟଟକଙ୍କ ପାଇଁ ମରାଯାଇଛି ସୂଚନା ଫଳକ। ଆବର୍ଜନା ଓ ମଇଳା ପାଣିକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ୟମରେ ପୁରୀରେ ଆରମ୍ଭ ହୋଇଛି ମୋ ବିଚ୍ କାର୍ଯ୍ୟକ୍ରମ। ବେଳାଭୂମିକୁ ସ୍ୱଚ୍ଛ, ନିର୍ମଳ ଓ ପରିଷ୍କାର ରଖିବା ପାଇଁ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ଏପରିକି ମହାରାଷ୍ଟ୍ରରୁ ଆସିଥିବା ସନ୍ଥ ଜନାର୍ଦ୍ଦନ ଗ୍ରୁପ୍ ସଦସ୍ୟ ପୁରୀ ବେଳାଭୂମିରେ ସଫେଇ କରୁଛନ୍ତି। 6 ସପ୍ତାହ ହେଲା ଏହି ସଫେଇ କାମ ଜାରି ରହିଛି। ବେଳାଭୂମିରେ ଥିବା ସମସ୍ତ ପୁରୁଣା ଡ୍ରେନ୍ ଓ ସୋରେଜ ଲାଇନ୍କୁ ହଟାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଆବର୍ଜନା ସଂଗ୍ରହ ପାଇଁ 70ଟି ସ୍ଥାନରେ 112ଟି ଡଷ୍ଟବିନ୍ ରଖାଯାଇଛି।
ମୋ ବିଚ୍ ପ୍ରୋଗ୍ରାମରେ ପୁରୀ ଜିଲ୍ଲାରେ 19ଟା ସ୍ପଟ୍ ନିଆହେଇଛି। ତା ଭିତରୁ ପୁରୀ ସମୁଦ୍ର ବେଳାଭୂମି ସମସ୍ତେ ଜାଣିଛନ୍ତି, ସେଇଟା ବହୁତ ଟୁରିଷ୍ଟ ସେଠିକି ଆସନ୍ତି। ଜାଗୃତିକୁ ଦିଆହେଇଛି ସେ ବିଚ୍ କ୍ଲିନିଂ କରିବା ପାଇଁ, ସେମାନେ କ୍ଲିନ୍ କରୁଛନ୍ତି। ତା ବାଦେ ଆମେ ରିକ୍ୱେଷ୍ଟ କରୁଛୁ ଅନ୍ୟ ଯେତେ ସେକ୍ସନ୍ ସବୁ ସୋସାଇଟି ଅଛନ୍ତି ସମସ୍ତେ ସେଥିରେ ପାର୍ଟିସିପେଟ୍ କରିବେ।
ଦୋକାନୀମାନଙ୍କୁ ଜମା ଭେଣ୍ଡର୍ସ ଅଛନ୍ତି ବିଚ୍ରେ, ସେମାନଙ୍କୁ ମଧ୍ୟ ଡାକିକି ଆମେ 5 ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାହେଇଥିଲା। ସମସ୍ତଙ୍କୁ ମଧ୍ୟ ଆୱାର କରାଯାଇଛି ଯେ ତମେ ନିଜେ ତମର ଡଷ୍ଟବିନ୍ ରଖ ଏବଂ ସେଇଟାକୁ ଆଣିକି ଆମର ଯେଉଁ ବଡ଼ ଡଷ୍ଟବିନ୍ ଅଛି ସେଇଥିରେ ପକା।
ଆମେ ସମସ୍ତ ସିଟିଜେନ୍ସକୁ ଡାକିଥିଲୁ जो बीच ଉପରେ ରହନ୍ତି, ହୋଟେଲ ବାଲା ହଉ କି ପୁରୁଣା କାଉନସିଲର ହଉ କି ଅନରେବଲ MLA ହଉ, ଓଲ୍ଡ ଟାଉନର कोई ଡ୍ରେନ୍ ପୁରୁଣା ଡ୍ରେନ୍ରେ ମିଶିକରି ଅଛି, ଏବେ ବି ନୂଆ ଡ୍ରେନ୍ରେ ଯାଇନି, ସେ ଡ୍ରେନ୍କୁ ଆମେ ସିଫ୍ଟ କରିବା, ନୂଆ ଡ୍ରେନ୍କୁ ନେଇଯିବା, ତାପରେ ସେ ପୁରୁଣା ଡ୍ରେନ୍କୁ ଆମେ ବାହାର କରିବା, ସୋ ବିଚ୍ର କ୍ଲିନଲିନେସ୍ ଇନସିଓର ହେଇପାରିବ।
ଦେଶର ପ୍ରମୁଖ 13ଟି ବେଳାଭୂମିକୁ ନେଇ କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ଫ୍ଲାଗ ପ୍ରକଳ୍ପ। ସେଥିରେ ରହିଛି ପୁରୀ ବେଳାଭୂମି। ଜିଲ୍ଲାର ଅନ୍ୟ ବେଳାଭୂମି ଚନ୍ଦ୍ରଭାଗା, ବାଲିଘାଇ, ରାମଚଣ୍ଡୀ, ଅସ୍ତରଙ୍ଗ, ବାଲି ହରଚଣ୍ଡୀ ଓ ରାଜହଂସ ଆଦି ସ୍ଥାନରେ ମଧ୍ୟ ମୋ ବିଚ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ହେଉଛି world hepatitis day. Bhubaneswar KIMS hospital ପକ୍ଷରୁ ପାଳିତ ହୋଇଛି ୱାର୍ଲଡ ହେପାଟାଇଟିସ୍ ଡେ 2019। ଏ ଅବସରରେ ଏକ ସଚେତନତା ଯାତ୍ରା କିମ୍ସ ହସ୍ପିଟାଲରୁ ବାହାରି ପଟିଆ ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ସଚେତନତା ଯାତ୍ରାରେ ମେଡିକାଲ ଛାତ୍ରଛାତ୍ରୀଙ୍କ ସହିତ ସାଧାରଣ ଲୋକ ସାମିଲ ହୋଇଥିଲେ। ଯକୃତ ରୋଗର ନିରାକରଣ ସହିତ ରୋଗ ସମ୍ପର୍କରେ ବିଭିନ୍ନ ତଥ୍ୟ ସମାଜକୁ ଅବଗତ କରାଯାଇଥିଲା। ଆସନ୍ତାକାଲିଠୁ ପ୍ରତି ସୋମବାର ଦିନ ଝାରସୁଗୁଡ଼ା ବିମାନ ବନ୍ଦରରୁ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ସେପ୍ଟେମ୍ବର 30 ଯାଏ ପ୍ରତି ସୋମବାର ଦିନ ବିମାନ ସେବା ବାତିଲ ନିଷ୍ପତ୍ତି ନେଇଛନ୍ତି ଏୟାରଲାଇନ୍ସ କର୍ତ୍ତୃପକ୍ଷ। ତେବେ ସୀମିତ ସମୟ ପାଇଁ ଏଭଳି ନିଷ୍ପତ୍ତି ପଛର କାରଣ ଅସ୍ପଷ୍ଟ ରହିଥିବା ବେଳେ ଯାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଝାରସୁଗୁଡ଼ାରୁ ଦିଲ୍ଲୀ ସ୍ପାଇସ୍ ଜେଟ୍ ବିମାନରେ ଯିବାକୁ ଚାହୁଁଥିବା ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ। ଆସନ୍ତାକାଲିଠୁ ସପ୍ତାହର ପ୍ରତି ସୋମବାର ଝାରସୁଗୁଡ଼ାରୁ ଦିଲ୍ଲୀକୁ ଉଡ଼ିବ ନାହିଁ ସ୍ପାଇସ୍ ଜେଟ୍ ବିମାନ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ପ୍ରତି ସୋମବାର ବନ୍ଦ ରହିବ ଉଡ଼ାଣ। ଏୟାରଲାଇନ୍ସ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ଫଳରେ ଯାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଓଡ଼ିଶାର ଦ୍ୱିତୀୟ ଜାଗା ଯେଉଁଠି ତାମାନେ ଗୋଟେ ବିମାନ ସେବା ଆମେ ପାଇପାରୁଥିଲୁ, ଭୁବନେଶ୍ୱରକୁ ଛାଡ଼ିଦେଲା ପରେ ଇଏ ଆମେ ବହୁତ ଗର୍ବିତ ଥିଲୁ ଆମ ଏରିଆରେ ଆମେ ବିମାନ ସେବା ପାଇକିରି। ହଠାତ୍ ବନ୍ଦ ହେବାଟା ଗୋଟେ ପ୍ରକାର ଆମର ମାନେ ଉନ୍ନତିରେ ଗୋଟେ ବାଧା ହେଲା ଭଳିଆ ଲାଗୁଛି। ଏମିତି ବନ୍ଦ କରିବା କଥା ନୁହେଁ, ଆଉ ଅନ୍ୟାନ୍ୟ ସରକାର ଏ ଦିଗରେ ପଦକ୍ଷେପ ନେବା କଥା।
ଯଦି ସ୍ପାଇସ୍ ଜେଟ୍ ନ ହେଇକି ଅନ୍ୟ କୌଣସି ବି ସଂସ୍ଥା ଯଦି ତାକୁ ଇଏ କରିକିରି ଦିଲ୍ଲୀ ପର୍ଯ୍ୟନ୍ତ ଆମ ଏୟାରକୁ ଚଲାନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଏଇ ଝାରସୁଗୁଡ଼ା ପଶ୍ଚିମ ଅଞ୍ଚଳକୁ ଆମର ସଂଯୋଗ ହେଉଥିଲା ସାର୍, କିନ୍ତୁ ଏବେ ବିଦେଶ ବି ଯିବା ପାଇଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ସାର୍।
ପୂର୍ବରୁ ଏ ସମ୍ପର୍କିତ ଖବର ଶୁଣିବାକୁ ମିଳିଥିଲା। ନିଶ୍ଚିତ ହେବାକୁ ଝାରସୁଗୁଡ଼ାର ଜଣେ ବୁଦ୍ଧିଜୀବୀ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲେ। ଉତ୍ତରରେ ସୋମବାର ଦିନ ବିମାନ ସେବା ବନ୍ଦ ନେଇ ସୂଚନା ମିଳିଥିଲା। ସେହିପରି ଅନଲାଇନରେ ବି ବର୍ତ୍ତମାନ ସୋମବାରକୁ ଛାଡ଼ିଦେଲେ ଅନ୍ୟ ଦିନରେ ଟିକେଟ୍ ବୁକିଂ ଉପଲବ୍ଧ ହେଉଛି।
ମୋର ଜଣେ ସମ୍ପର୍କୀୟ ଦିଲ୍ଲୀ ଯିବାର ଥିଲା। ଆମେ ଟିକେଟ୍ ଯେତେବେଳେ ସର୍ଚ୍ଚ କଲୁ, ସେତେବେଳେ ଟିକେଟ୍ ଆଉ ସୋମବାରରୁ ଦେଖେଇଲା ନାହିଁ। ତାପରେ ମୁଁ ଅନ୍ୟ ତାଙ୍କ ସ୍ପାଇସ୍ ଜେଟ୍ର ନିଜର ଓନ୍ ସାଇଟ୍ରେ, ୱେବସାଇଟ୍ରେ ଯାଇକି ଟିକେଟ୍ ସର୍ଚ୍ଚ କଲି, କିନ୍ତୁ ସେଇଦିନ ନୋ ଫ୍ଲାଇଟ୍ ଦେଖେଇଲା। ତେଣୁକରି ବାଧ୍ୟ ହେଇକି ମୁଁ ସ୍ପାଇସ୍ ଜେଟ୍କୁ ଟ୍ୱିଟ୍ କଲି। ଆଉ ସେ ଟ୍ୱିଟ୍ର ଉତ୍ତରରେ ସେମାନେ ଲେଖିଲେ କି ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ମାସର ସୋମବାର ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସବୁ ସୋମବାରକୁ ସୋମବାର ଫ୍ଲାଇଟ୍ ମାନେ ବାତିଲ କରିଦେଇଛନ୍ତି। କାରଣ ସେମାନେ କିଛି କହିପାରୁନାହାନ୍ତି।
ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଗତ ମାର୍ଚ୍ଚ ମାସରେ ଉଡ଼ାଣ ଯୋଜନାରେ ଦିଲ୍ଲୀ ଝାରସୁଗୁଡ଼ା ମଧ୍ୟରେ ଆରମ୍ଭ ହୋଇଥିଲା ବିମାନ ସେବା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଫସି ରହିଛନ୍ତି ବହୁ ତୀର୍ଥଯାତ୍ରୀ। 1 ନମ୍ବର ଜାତୀୟ ରାଜପଥରେ ଜମ୍ମୁଠାରୁ 170 କିଲୋମିଟର ଆଗରେ ଏମାନେ ସମସ୍ତେ ଫସି ରହିଛନ୍ତି ଏବଂ ଏମାନଙ୍କ ଭିତରେ ଅନେକ ଓଡ଼ିଆ ରହିଥିବା ଖବର ସାମ୍ନାକୁ ଆସୁଛି। ମୁଁ ଆଉଥରେ କହି ରଖିବି, ଭୂସ୍ଖଳନ ଯୋଗୁଁ ଅମରନାଥ ଯାତ୍ରାରେ ଫସି ରହିଛନ୍ତି ବହୁ ତୀର୍ଥଯାତ୍ରୀ। 1 ନମ୍ବର ଜାତୀୟ ରାଜପଥରେ ଜମ୍ମୁଠାରୁ 170 କିଲୋମିଟର ଏବଂ ଶ୍ରୀନଗରଠାରୁ 130 କିଲୋମିଟର ଦୂରରେ ପାହାଡ଼ ଧସିବାରୁ ତୀର୍ଥଯାତ୍ରୀମାନେ ଗତକାଲିଠାରୁ ଅଟକି ରହିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି 10ରୁ ଅଧିକ ଓଡ଼ିଆ। ଶ୍ରୀନଗର ରାମସୁ ତହସିଲର ତନ୍ତିହାଲ ଗାଁ ନିକଟ ଖୁନି ନାଲା ନିକଟରେ ଅଟକି ରହିଛନ୍ତି ସମସ୍ତ ଓଡ଼ିଆ ତୀର୍ଥଯାତ୍ରୀ। ସେମାନଙ୍କ ମଧ୍ୟରେ ବରଗଡ଼ ଏବଂ ଅନ୍ୟ ଜିଲ୍ଲାମାନଙ୍କର ଯାତ୍ରୀ ରହିଥିବା ଯାହା ଜଣାପଡ଼ିଛି। ଏନେଇ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଫସିଥିବା ଯାତ୍ରୀମାନେ। ତାଳଚେର ଏମସିଏଲ୍ କୋଇଲା ଖଣି ଧସିବା ଘଟଣାକୁ 5 ଦିନ ବିତିଲାଣି, ତଥାପି ସରୁନି ଉଦ୍ଧାର ଅଭିଯାନ।
ବର୍ତ୍ତମାନ ସୁଦ୍ଧା 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏବେ ବି ମାଟି ତଳେ ଜଣଙ୍କ ମୃତଦେହ ରହିଛି। ତାଙ୍କୁ ଉଦ୍ଧାର କରିବା ପାଇଁ ଜାରି ରହିଛି ଅଭିଯାନ। ସେପଟେ କୋଇଲା ଖଣି ଧସିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଏମ୍ସିଏଲ୍। ଭରତପୁର କୋଇଲା ଖଣି ମ୍ୟାନେଜର ବିକେ ସିଂଙ୍କୁ ନିଲମ୍ବିତ କରିଛନ୍ତି ଏମ୍ସିଏଲ୍ର ସିଏମ୍ଡି। ଅନ୍ୟପଟେ ତାଳଚେରରେ ଥିବା ସମସ୍ତ 10ଟି ଖଣିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଦାବିରେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ସମସ୍ତ ଖଣି ବନ୍ଦ କରିଦିଆଯାଇଛି। ଫଳରେ 3 ଦିନ ହେବ କୋଇଲା ପରିବହନ ଏବଂ ଉତ୍ତୋଳନ ବନ୍ଦ ରହିଛି। ଗତ ବୁଧବାର ତାଳଚେରସ୍ଥିତ ଭରତପୁର କୋଇଲା ଖଣି ଭିତରେ 13 ଜଣ ଶ୍ରମିକ କାମ କରୁଥିଲେ। ଡମ୍ପିଂ ୟାର୍ଡ କାନ୍ଥ ଭୁଶୁଡ଼ି ପଡ଼ିବାରୁ କୋଇଲା ଖଣିରେ ଦୁର୍ଘଟଣା ଘଟିଥିଲା। 9 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ 4 ଜଣ ଚାପି ହୋଇ ରହିଥିଲେ। ଏହାରି ଭିତରେ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇସାରିଛି।
କାର୍ଯ୍ୟ ଜୋରସୋରରେ ଚାଲିଛି। ଆପଣମାନେ ଦେଖୁଥିବେ, ବ୍ରେକର ମେସିନ୍ ମଧ୍ୟ ମଗାଯାଇଛି। ଆଉ ଯେଉଁ ବଡ଼ କୋଇଲା ଖଣ୍ଡ ଅଛି ତାକୁ ଫଟାଯାଇ ସେ ଲାଷ୍ଟ ଯେଉଁ ବଡ଼ି ଅଛି ତାକୁ କେମିତି ରିଟ୍ରିଭ୍ କରାଯିବ ସେଥିପାଇଁ ବ୍ୟବସ୍ଥା ହେଉଛି। ଆଉ ଖଣି ଭିତରେ ଯେଉଁ ପାଣି ଅଛି ତାକୁ କେମିତି ଶୁଖାଯିବ ସେଥିପାଇଁ ପମ୍ପର ବ୍ୟବସ୍ଥା କରାଯାଉଛି, ଇଲେକ୍ଟ୍ରିସିଟି କନେକ୍ସନ୍ ବି ଦିଆଯାଉଛି।
କୋଇଲାର DGMS ଅଛନ୍ତି, ଡାଇରେକ୍ଟର ଜେନେରାଲ ମାଇନିଂ ସେଫ୍ଟି ଏବଂ DDMS, DMS, ଏମାନେ ଆସୁଛନ୍ତି କେବଳ ତାଙ୍କର ଫାଇଦା ପାଇଁ, କିନ୍ତୁ କୋଲ୍ ଇଣ୍ଡିଆର ସେଫ୍ଟି ସେ କେବେ ଦେଖୁନାହାନ୍ତି। ଆଜି ଯେଉଁ ଦୁର୍ଘଟଣା ଘଟିଲା ଏଇ ତାଳଚେରରେ 4-5 ଥର 2 ମାସ ଭିତରେ ଦୁର୍ଘଟଣା ଘଟିଲାଣି, ଏଥିପାଇଁ ସେମାନେ ହିଁ ଦାୟୀ।
ଦୁଃଖଦ ବିଷୟ ଆମେ ଶୁଣିବାକୁ ପାଇଲୁଣି ଯେ ଶବଗୁଡ଼ିକ ଦାହ କରାଗଲାଣି, କିଛି କୌଣସି ପ୍ରକାର ଚୁକ୍ତି ହେଇନି ଏପର୍ଯ୍ୟନ୍ତ। ଆମେ ସମ୍ପୂର୍ଣ୍ଣ ଭାବେ ସେମାନଙ୍କର ରକ୍ଷଣାବେକ୍ଷଣ ଏବଂ ସେମାନଙ୍କ ଯାହା ନ୍ୟାଯ୍ୟ ଅଧିକାର ପାଇବା କଥା ସେ ବିଷୟରେ ଆମେ କଂଗ୍ରେସର ରାଜ୍ୟ କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତଥା ମୁଁ ରାଜ୍ୟ ସମ୍ପାଦକ ସମସ୍ତେ ତତ୍ପର ଅଛୁ।
କିଟ୍ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆକ୍ଟିଭିଟି ସେଣ୍ଟର ଉପନିର୍ଦ୍ଦେଶକ ଡାକ୍ତର ଶ୍ୟାମସୁନ୍ଦର ବେଉରାଙ୍କ ତତ୍ତ୍ୱାବଧାନରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଭୁବନେଶ୍ୱର ହଂସପାଳର ସିମ୍ପୋଥିକ୍ ମଲ୍ ପରିସରରେ ବୃକ୍ଷରୋପଣ କରିଥିଲେ। ସିମ୍ପୋଥିକ୍ ମଲ୍ ତରଫରୁ ଏହି ବୃକ୍ଷର ରକ୍ଷଣାବେକ୍ଷଣ କରାଯିବ ବୋଲି ମଲ୍ର ଚିଫ୍ ସିକ୍ୟୁରିଟି ଅଫିସର କହିଛନ୍ତି।
ମାନେ କିଟ୍ରେ ଆପଣମାନେ ଜାଣନ୍ତି କି ଆମ ସାମନ୍ତ ସାର୍ ମୂଳରୁ ହିଁ ମାନେ ଗଛ ଇଏ କରିବା, ପ୍ଲାଣ୍ଟେସନ୍ ଡ୍ରାଇଭ୍ ମୂଳରୁ ଚାଲିଛି। ସେଥିପାଇଁ କିଟ୍ ବହୁତ ଇଏ ମାନେ ସବୁଜ ଆଉ ଗ୍ରିନରୀ ଥିଲା। ବଟ୍ ଆମେ ଯେଉଁ ଫନି ପରେ ଆମେ ଦେଖିଲେ, କାରଣ ମୁଁ 99 ବି ଦେଖିଛି ଯେତେବେଳେ ବହୁତ ପଛକୁ ପଳେଇଛି। ବଟ୍ ସେଇ ପାଇଁ ସାର୍ ଗୋଟେ ଇନିସିଏଟିଭ୍ ନେଇଛନ୍ତି କି ଗୋଟେ ଗୋ ଗ୍ରୀନ୍ ଇନିସିଏଟିଭ୍ ନେଇଛନ୍ତି, ଆଉ ଏଇଟା ଗୋଟେ ମେଗା ପ୍ଲାଣ୍ଟେସନ୍ ଡ୍ରାଇଭ୍ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଯେଉଁଟା ବର୍ଷ ଯାକ ଚାଲିବ। ତ ଆମେ ମାନେ ଶିକ୍ଷକଙ୍କ ତରଫରୁ, ଷ୍ଟାଫ୍ଙ୍କ ତରଫରୁ ଆଉ ଆମର ଷ୍ଟୁଡେଣ୍ଟସ୍ଙ୍କ ତରଫରୁ ଆମେ ବି ଏଇଟା ଗୋଟେ କଣ୍ଟିନ୍ୟୁ କରିକି ଇନିସିଏଟିଭ୍ଟା ଯେମିତି ଚାରିଆଡ଼େ ଆମେ ଗଛ ଲଗାଉ।
କିଟ୍ ୟୁନିଭର୍ସିଟି ତରଫରୁ ଆମର ସିମ୍ଫୋନି ମଲ୍ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି ଆଜି ଏକ ପଦକ୍ଷେପ ନିଆଯାଇଛି ଏବଂ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ, ଏଠି ବୃକ୍ଷରୋପଣ କରାଯାଇଛି ଏବଂ ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ସିମ୍ଫୋନି ମଲ୍ ତରଫରୁ ଯଥା ଯତ୍ନ ନେବୁ।
हम लोग शुरू से सोशल सर्विस के काम पे लगे हुए हैं। केसा का हमेशा सपोर्ट किया हुआ है श्याम सर के अंदर में सर और बाकी केसा फैकल्टी के अंदर हमेशा से फाउंडर सर हमारे रोल मॉडल रहे हुए हैं। और फैनी के बाद बहुत सारे पेड़ पौधा ख़त्म हो गया है, तो ये इनिशिएटिव लिया गया है केसा की तरफ से कि सब प्लांट हुआ तो वापस से प्लांटेशन शुरू किया जाए और ये गो ग्रीन वापस से भुवनेश्वर गो ग्रीन किया जाए।
ଅଗଷ୍ଟ 1ରୁ ରାଜ୍ୟରେ ବଢ଼ିବ ବର୍ଷା। 2ରୁ 3 ଦିନ ଯାଏ ବର୍ଷା ଲାଗି ରହିବ। ଏପଟେ ଆସନ୍ତା 31 ସୁଦ୍ଧା ଆଉ ଏକ ଲଘୁଚାପ ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେଭଳି ଟ୍ରଫ୍ ଲାଇନ୍ ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର 10ରୁ ଅଧିକ ଜିଲ୍ଲାରେ ବର୍ଷା ଲାଗି ରହିବ। ତେବେ 30 ଏବଂ 31 ତାରିଖ 2 ଦିନ ବର୍ଷାର ପରିମାଣ କମିଯିବ। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ନର୍ଥ ୱେଷ୍ଟ ବେ ଏବଂ ତାର ଆସପାସରେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି, ତାର ଏକ୍ସଟେନସନ୍ ମଧ୍ୟ ରହିଛି 7.6 କିଲୋମିଟର ଏବଂ ତାର ପ୍ରଭାବରେ ଆମେ ଆଶା କରୁଛୁ 2-3 ଦିନ ଭିତରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେବ ଏବଂ ତାର ପ୍ରଭାବ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ପ୍ରାୟ ସମସ୍ତ ଜାଗାରେ ହେବ। ହେଭି ରେନ୍ ମଧ୍ୟ ଆମେ ଦେଇଛୁ, heavy to very heavy rain ମଧ୍ୟ କିଛି ଜାଗାରେ ଦେଇଛୁ। ସେ ହେଭି ଟୁ ଭେରି ହେଭି ଯେଉଁ ଦେଇଛୁ ସେଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି। ଆସନ୍ତା 24 ଘଣ୍ଟା ପାଇଁ ଦେଇଛୁ heavy to very heavy rain.
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ପ୍ରବଳ ବର୍ଷା ଯୋଗୁଁ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି ଚାଲୁଛି। ଧୀରେ ଧୀରେ ଜଳପତନ ବଢ଼ୁଛି, ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା କଡ଼ରେ ଶହ ଶହ ଗାଡ଼ି ଅଟକି ରହିଛି। ମାଲକାନଗିରିରୁ କାଲିମେଳା ମଧ୍ୟରେ ଯାତାୟାତ ହୋଇପାରୁନାହିଁ। ଜିଲ୍ଲାର 3 ଦିନ ହେଲା ବର୍ଷା ଲାଗି ରହିଛି। କାଲିମେଳା ପୋଲର ଜଳସ୍ତର ବି ବଢ଼ିବାରେ ଲାଗିଛି। ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛି।
କାଲିମେଳା ଯାଉଥିଲେ ବହୁତ ଅସୁବିଧା। କାକରଗୁଣ୍ଡା ଚୌଠି ମଝିରେ ଯେଉଁ ବ୍ରିଜଟା ବୁଡ଼ି ଯାଇଛି, ଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। ଟିକେ ବର୍ଷା ହେଲେ ବୁଡ଼ି ଯାଉଛି, ଆଉ ଯିବା ପାଇଁ ଯିବା ଲୋକ ଆଇବା ଲୋକ ଆସିପାରୁନାହାନ୍ତି, ଯିବା ପାଇଁ ଡର ଲାଗୁଛି।
ଏଠି ଆସିକିରି ସକାଳଠୁ ଜଗି ରହୁଛନ୍ତି ଲୋକକୁ ଯିବା ପାଇଁ ବି ଆମେ ମନା କରୁଛୁ। ସେ ବ୍ରିଜ ମଧ୍ୟ ବହୁତ ତଳେ ଅଛି, ଆଉ ଟିକେ ଆଉ ପ୍ରତିବର୍ଷ ବୁଡ଼ିକିରି ଯାଉଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ଟିକେ ଟିକେ କଲେ ଭଲ ହେଇଥାନ୍ତେ, ଆକ୍ସନ୍ ନେଲେ ବୋଲିକିରି ଆମେ ଚାହୁଁଛୁ।
କାମ କାମ କାମ, କର୍ତ୍ତବ୍ୟରୁ ଫୁର୍ସତ ନଥାଏ। ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ସାମ୍ବାଦିକଙ୍କ ଦୈନନ୍ଦିନ କାମରେ ଚାପରେ ରୁହନ୍ତି। ଆଜି ରବିବାର ଫୁର୍ସତ ବାହାର କରି ମଇଦାନକୁ ଓହ୍ଲାଇଥିଲେ, ଫୁଟବଲ ଖେଳିଥିଲେ। ଅବସର ଥିଲା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ।
କଳିଙ୍ଗ ଷ୍ଟାଡିୟମରେ ସକାଳୁ ସକାଳୁ ପହଞ୍ଚିଥିଲେ ନେତା, ମନ୍ତ୍ରୀ, ଅଧିକାରୀ ଓ ସାମ୍ବାଦିକ। ସବୁଦିନ ଏମାନେ ଭିନ୍ନ ପରିବେଶରେ ଦେଖାଚାହାଁ ହୁଅନ୍ତି। ଆଜି କିନ୍ତୁ ଥିଲା ଭିନ୍ନ ପରିବେଶ। ନା କାମର ଚାପ ଥିଲା, ନା କିଛି ବାଧା ବନ୍ଧନ। ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ହୋଇଥିଲେ ଫୁଟବଲ ମ୍ୟାଚ୍ରେ। ଅବସର ଥିଲା ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ।
ଫୁଟବଲ ଖେଳ ଯେକୌଣସି ଖେଳ ହେଉନା କାହିଁ, ତାର ଆମକୁ ମାନସିକ ଏବଂ ଶାରୀରିକ ସ୍ତରରେ ମଜବୁତ କରିଥାଏ। ସୁସ୍ଥ ଓଡ଼ିଶା, ସବଳ ଓଡ଼ିଶା, ପ୍ରଗତିଶୀଳ ଓଡ଼ିଶା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠନ କରିବାର ଏଇଟା ଗୋଟେ ଛୋଟ ପ୍ରୟାସ।
ଧନ୍ୟବାଦ ଦେବା ଟାଟା ଷ୍ଟିଲ୍କି ନିଶ୍ଚିତ ଭାବରେ ଏପରି ଏକ ଆୟୋଜନ ଏବଂ ବିଧାନସଭା ସମୟରେ ପ୍ରଶାସକ, ମିଡ଼ିଆ ଏବଂ ଲିଡର୍ସ ଏ ସମସ୍ତଙ୍କ ଭିତରେ ଗୋଟେ ସଂଯୋଗ ହୁଏ ଏବଂ ଏଇଟା ଗୋଟେ ଯେଉଁ ଷ୍ଟ୍ରେସ୍ ଥାଏ, ମାଇଣ୍ଡରେ ଯେଉଁ ଷ୍ଟ୍ରେସ୍ ଥାଏ, ଏ ଷ୍ଟ୍ରେସ୍ ରିଲିଜ୍ କରିବା ପାଇଁ ଏହା ଏକ ଅତ୍ୟନ୍ତ ସୁନ୍ଦର ମାଧ୍ୟମ।
ଚାରୋଟି ବର୍ଗକୁ ଏକାଠି ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି। ରାଜନୈତିକ ବ୍ୟକ୍ତିମାନେ, MLA, MP, ମନ୍ତ୍ରୀମାନେ ଗୋଟିଏ ଟିମ୍, ପ୍ରଶାସକମାନେ ଆଉ ଗୋଟିଏ ଟିମ୍, ନିଜେ ଗୋଟିଏ ଟିମ୍ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ନେଇ ମଧ୍ୟ ଗୋଟିଏ ଟିମ୍। ମୁଁ ଟାଟା ଷ୍ଟିଲ୍କୁ ଏଭଳି ଗୋଟେ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି।
ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ଅଂଶଗ୍ରହଣ କରିଥିଲେ: ଲିଡର୍ସ 11, ବ୍ୟୁରୋକ୍ରାଟ 11, ମିଡିଆ 11 ଓ ଆୟୋଜକ ଟାଟା ଷ୍ଟିଲ୍। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ନେତା ସାମ୍ବାଦିକଙ୍କ ଦଳ। 3-2 ଗୋଲରେ ସାମ୍ବାଦିକଙ୍କୁ ହରାଇଦେଲା ନେତା ଓ ମନ୍ତ୍ରୀଙ୍କ ଦଳ। ମ୍ୟାଚ୍ର ହିରୋ ଥିଲେ ମନ୍ତ୍ରୀ ଅରୁଣ ସାହୁ। ଦୁଇଟି ଗୋଲ ଦେଇଥିଲେ ଅରୁଣ ସାହୁ। ଦ୍ୱିତୀୟ ମ୍ୟାଚ୍ରେ ବ୍ୟୁରୋକ୍ରାଟ 11କୁ ହରାଇଦେଲା ଟାଟା ଷ୍ଟିଲ୍। ନେତାଙ୍କ ଦଳ ଓ ଟାଟା ଷ୍ଟିଲ୍ ମଧ୍ୟରେ ହୋଇଥିଲା ଫାଇନାଲ। 3-0ରେ ହାରିଯାଇଥିଲା leaders 11।
Government of Odisha stadium ଆଉ ସ୍ପୋର୍ଟସ୍ ପାଇଁ ବିଗତ କିଛି ବର୍ଷ ଧରିକି ଏତେ ଭଲ କାମ କରିଛନ୍ତି। ଓଭରଅଲ୍ ସୋସାଇଟିକୁ ସ୍ପୋର୍ଟସ୍ ପାଇଁ ଆଟ୍ରାକ୍ଟ କରୁଛି। ଆଉ ତା ଭିତରେ ଏଇଟା ଆମର ଗୋଟେ ଛୋଟ କଣ୍ଟ୍ରିବ୍ୟୁସନ୍।
ମ୍ୟାଚ୍ର ଉଦ୍ଦେଶ୍ୟ ଗୋଟେ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ହୁଏ। MLA ମାନଙ୍କ ଭିତରେ, ବ୍ୟୁରୋକ୍ରାଟମାନଙ୍କ ଭିତରେ, ଟାଟା ଷ୍ଟିଲ୍ର ଅଫିସର୍ସ ଏବଂ ମିଡ଼ିଆ ବନ୍ଧୁମାନଙ୍କ ସାଥିରେ ପ୍ରତିବର୍ଷ ଗୋଟେ ଖେଳ ହେଲେ ଗୋଟେ ଉତ୍ସାହ ଲାଗିବ ବଡି ଫିଟନେସ୍ ରଖିବାକୁ, ଆଉ ସମସ୍ତ ସାଥିରେ ଭଲ ସମ୍ପର୍କ ରହିବ ଏବଂ ଅନ୍ୟମାନେ ମଧ୍ୟ ଉତ୍ସାହିତ ହେବେ ବଡି ଫିଟନେସ୍ ରଖିବାକୁ।
ପ୍ରତିବର୍ଷ ଏ ମ୍ୟାଚ୍ଟା ହେଇ ଆସୁଛି ଆଉ ବ୍ୟୁରୋକ୍ରାଟ୍ସ, ଲେଜିସ୍ଲେଟର୍ସ, ତାପରେ ମିଡ଼ିଆ ପର୍ସନ୍ସ ଆଉ ଆବାହକ ଅଛନ୍ତି ଟାଟା ଷ୍ଟିଲ୍। ଏଇଟା ଗୋଟେ ଭାଇଚାରା ସୃଷ୍ଟି କରିବାର ପ୍ରୟାସ। ଆଉ ଆମର ଯେଉଁ କର୍ମବହୁଳ ଜୀବନରୁ ଯେଉଁ ଟିକେ ସମୟ ମିଳୁଛି, ଆଜି ରବିବାର ଅଛି, ଆଉ ସେଥିପାଇଁ ଏଇଟା ଗୋଟେ ଆନନ୍ଦର ମୁହୂର୍ତ୍ତ।
ବିଜେତା, ଉପବିଜେତା ସହ ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିବା ନେତା, ସାମ୍ବାଦିକ ଓ ଅଧିକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ସବୁବେଳେ କାମର ଚାପରେ ରହୁଥିବା ନେତା, ମନ୍ତ୍ରୀ, ଅଧିକାରୀ ଓ ସାମ୍ବାଦିକଙ୍କୁ ଆଜି ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଭଗବାନ ଗୌଡ଼ଙ୍କ ସହ ପଙ୍କଜ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶର ପାୱାରଫୁଲ ବ୍ୟକ୍ତିଙ୍କ ତାଲିକାରେ ଚାରି ଓଡ଼ିଆ। ଇଣ୍ଡିଆ ଟୁଡେ ହାଇ ଆଣ୍ଡ ମାଇଟିରେ ଅଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ ଏବଂ ଓୟୋ ହୋଟେଲ୍ସ ମାଲିକ ରିତେଶ ଅଗ୍ରୱାଲ। ପାୱାରଫୁଲ ବ୍ୟୁରୋକ୍ରାଟ ମଧ୍ୟରେ ପ୍ରମୋଦ କୁମାର ମିଶ୍ର ଏବଂ ଶକ୍ତିକାନ୍ତ ଦାସ।
ଓଡ଼ିଶାରେ ବାଘ ସଂଖ୍ୟା କମିବ ନା ବଢ଼ିବ? 2014ରେ ଥିଲେ 28 ମହାବଳ, 2018ରେ କେତେ? ଆସନ୍ତାକାଲି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ। 2018 ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବିଧାନସଭାରେ ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ କଂଗ୍ରେସ ବିଜେପିର ରଣନୀତି ପ୍ରସ୍ତୁତ। ସେପଟେ ଆଇନ ଶୃଙ୍ଖଳାକୁ ନେଇ ଆସିଛି ଶ୍ୱେତପତ୍ର। 5T ଫର୍ମୁଲାରେ ଆଗକୁ ବଢୁଛି ନବୀନ ଆଡମିନିଷ୍ଟ୍ରେସନ। ବିଭାଗଗୁଡ଼ିକରେ 5T କିପରି କାର୍ଯ୍ୟକାରୀ ହେଉଛି, ଚତୁର୍ଥ ଶନିବାର ବିଭିନ୍ନ ବିଭାଗର କଲେ ସମୀକ୍ଷା। କଟକର ସାଇକୋ କିଲରର ସୁରାଗ ପାଇଲା ପୋଲିସ। ଜଣେ ବୁଲା ବିକାଳି ଅଟକ। 24 ଘଣ୍ଟାରେ 3 ଜଣଙ୍କୁ ମର୍ଡର କରି ଆତଙ୍କ ସୃଷ୍ଟି କରିଥିଲା ହତ୍ୟାକାରୀ। ଏବଂ ବଦଳୁଛି ପୁରୀର ଚେହେରା। ସମୁଦ୍ର କୂଳ ପରିଷ୍କାର ନେଇ ବଡ଼ ଅଭିଯାନ ମୋ ବିଚ୍। ଯୋଗଦେଲେ ବହୁ ସ୍ୱେଚ୍ଛାସେବୀ। ସେପଟେ ଆୟୋଜିତ ହେଲା ବଡ଼ଦାଣ୍ଡ ମହୋତ୍ସବ। ଆଜିର ଖବରକୁ ଏଠି ରଖିବା। ନମସ୍କାର।